ବିଜେଡି ନେତାଙ୍କ ଘର ଆଗରେ ଫାୟାରିଂ ଘଟଣା। ସୋସିଆଲ ମିଡିଆରେ ପୋଷ୍ଟ କରି ଚିହିକି ଉଠିଲେ ବବି। ମୁରବୀହୀନ ସରକାର କହି ବିଜେପିକୁ ବବିଙ୍କ ଚ୍ୟାଲେଞ୍ଜ। ବିଜେପି ସରକାରରେ ଆଇନ ବୋଲି ଆଉ କିଛି ବି ଶବ୍ଦ ନାହିଁ। ସାଧାରଣ ଜନତାଙ୍କ ସହିତ ନେତା ମନ୍ତ୍ରୀ ବି ସୁରକ୍ଷିତ ନାହାନ୍ତି। କେଉଁଠି ବିରୋଧୀ ଦଳର ନେତାଙ୍କ ଘର ଆଗରେ ହଙ୍ଗାମା କରି ତାଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କରାଯାଉଛି ତ ଆଉ କେଉଁଠି ନେତାଙ୍କ ଘର ଆଗରେ ଗୁଳି ଫୁଟୁଛି। ଏପରିକି ନେତାଙ୍କ ଘର ଆଗରେ ନିରୀହ ଲୋକଙ୍କ ଜୀବନ ବି ଯାଉଛି। ଆଉ ଏଥିରେ ସରକାରଙ୍କ ପାରିବା ପଣିଆ ଏବଂ ରାଜ୍ୟକୁ ସୁରକ୍ଷିତ କରିବାରେ କେତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ସୋମବାର ବିଳମ୍ବିତ ରାତିରେ ଯାଜପୁର ସହରରେ କାଳିମେଘା ଅଞ୍ଚଳରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନ ସମ୍ମୁଖରେ ଏକ ଗୁଳିକାଣ୍ଡ ଘଟିଛି। ଏହି ଘଟଣାରେ ଜଣେ 24 ବର୍ଷୀୟ ଯୁବକଙ୍କର ପ୍ରାଣ ବି ଯାଇଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ସତ, କିନ୍ତୁ ଏବେ ଯାଏଁ ପୋଲିସ ହାତ ଖାଲି ରହିଛି। ସେପଟେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କ ଉପରେ ବର୍ଷିବା ସହିତ ତାଙ୍କୁ ଖୁଲମଖୁଲା ଚ୍ୟାଲେଞ୍ଜ ବି ଦେଇଛନ୍ତି। ତେବେ ବବି ଗୁଳିକାଣ୍ଡ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଏକ ନୀତିହୀନ ସରକାରରେ ଭୁଶୁଡ଼ି ପଡ଼ିଥିବା ଆଇନ ବ୍ୟବସ୍ଥାର ଏହା ଏକ ନଗ୍ନ ଚିତ୍ର ବୋଲି କହି ବିଜେପିକୁ ଆଟାକ୍ କରିଛନ୍ତି। ବିଜେପିର କୁଶାସନର ପରିଣାମ ଆଜି ସମସ୍ତେ ଅଙ୍ଗେ ନିଭାଉଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଏହା ସହିତ ଅପରାଧୀମାନେ ଭୟଶୂନ୍ୟ, ବିଜେପି ସରକାର ସମ୍ବେଦନହୀନ ଓ ଜନତା ଆତଙ୍କିତ କହି ଆକ୍ରମଣ କରିଛନ୍ତି ବବି। ପୋଲିସ ପ୍ରଶାସନ ଉପରୁ ଭରସା ତୁଟି ସାରିଛି, ଏକ ମୁରବୀହୀନ ସରକାର କହି ସମାଲୋଚନା କରିଛନ୍ତି। ଏହା ସହିତ ଏହି କାଣ୍ଡ ଭିଆଇଥିବା ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ନଚେତ୍ ସରକାର ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛନ୍ତି ବୋଲି ଧରି ନିଆଯିବ ବୋଲି ଉଲ୍ଲେଖ କରିଛନ୍ତି ବବି। ତେବେ ଏହି ଘଟଣା ପୂର୍ବରୁ ବିଜେଡି ନେତା ପ୍ରତାପ ଜେନାଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର ସାମ୍ନାରେ ମଧ୍ୟ କିଛି ଅସାମାଜିକ ବ୍ୟକ୍ତି ଜାଣିଶୁଣି ହଙ୍ଗାମା କରିଥିଲେ। ତାଙ୍କ ପରିବାର ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହା ଆଇନ ବ୍ୟବସ୍ଥା ଉପରକୁ କାଦୁଅ ଫିଙ୍ଗିଥିଲା। ଆଉ ଏବେ ବବି ଦାସଙ୍କ ଘର ଆଗରେ ଜଣେ ନିରୀହ ଯୁବକଙ୍କ ଜୀବନ ଯାଇଛି, ଯାହା ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥାର ଆଉ ଏକ ଝଲକ ଦେଖାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।